ଆନ୍ଧ୍ର ଓ ତେଲେଙ୍ଗାନାରେ ବର୍ଷା ବିଭୀଷିକା, ଗଲାଣି 35 ଜୀବନ। ଉଭୟ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳ ବିତ୍ପାତ। କୃତ୍ରିମ ହ୍ରଦ ପାଲଟିଛି ବିଜୟୱାଡ଼ା। ଉଭୟ ରାଜ୍ୟକୁ ସଂଯୋଗ କରୁଥିବା ରାଜପଥ ଧୋଇଯିବାରୁ ଉଭୟ ରାଜ୍ୟ ମଧ୍ୟରେ ଯାତାୟାତ ବନ୍ଦ ହୋଇଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବର୍ଷା ଯୋଗୁଁ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ପ୍ରାୟ 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 47,000ରୁ ଅଧିକ ଲୋକଙ୍କୁ ରିଲିଫ ଶିବିରରେ ରଖାଯାଇଛି। ଉଭୟ ରାଜ୍ୟର ପ୍ରଭାବିତ ବୁଡ଼ାମେରୁ ଏବଂ ଭଗୁ ସମେତ ବିଭିନ୍ନ ନଦୀର ଜଳ ପତନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନୌସେନା ସାମିଲ ହୋଇଛି। ଡ୍ରୋନ୍ ସାହାଯ୍ୟରେ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଉଛି। ପାଣି ଘେରରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ବିଭିନ୍ନ ସ୍ଥାନରେ ଟ୍ରେନ୍ ଲାଇନ୍ ଧୋଇଯାଇଛି। ବର୍ତ୍ତମାନ ସୁଦ୍ଧା ତେଲେଙ୍ଗାନାର 25ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 126ଟି ସ୍ଥାନରେ ପ୍ରବଳ ବର୍ଷା ଏବଂ 30ଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। ତେଲେଙ୍ଗାନାରେ 5000ରୁ ଅଧିକ କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି।